ସରକାର ଚାଷୀ ଏବଂ ଚାଷର ଉନ୍ନତି ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କରିଛନ୍ତି। ହେଲେ କିଛି ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟିର ଅଭାବ ଏବଂ ଖାମଖିଆଲି ମନମୁଖୀ ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତରେ।
ପ୍ରୋଜେକ୍ଟଟା ଆରମ୍ଭ ହୋଇଥିଲା, କିନ୍ତୁ ମାନପୁରକେ ବାଦ ଦିଆଯାଇଛି। ଯେନ 15ରୁ 12ରୁ 15ଟା ତାର ମାନେ ଉଠା ଜଳ ପ୍ରକଳ୍ପ ଲାଗିଛେ, ସେନ ପାଣି ପାଉଛେ, କିନ୍ତୁ ମାନପୁର ପାଉନାହିଁ। ମାନପୁରରୁ 12 କିଲୋମିଟର ପର୍ଯ୍ୟନ୍ତ ପାଣି ଯାଉଛେ, କିନ୍ତୁ ମାନପୁର ଇନୁ 1 କିଲୋମିଟର ସେନକେ ପାଣି ପାଉନାହିଁ। ମାନପୁରର 90% ଲୋକ ଖାଲି ଚାଷୀରେ ଚାଷ କାମ କରିକି ବଞ୍ଚିତ ରହୁଛନ୍ତି। ଆଉ ଯଦି ଏହି ଆମେ ମାନପୁରକେ ଯଦି ପାଣିଟା ନା ପାଉ, ରୋଡ଼ ରାସ୍ତାକେ ପୁରା ଉତରିବା ବାଧ୍ୟ ପଡ଼ମୁ ଆମେ ଚାଷୀମାନେ।
ଦୀପତଳ ଅନ୍ଧାର ଭଳି ପାଖରେ ତିଆରି ହେଉଥିବା ଉଠା ଜଳସେଚନ ପ୍ରକଳ୍ପ, ଯାହାକି କାର୍ଯ୍ୟକ୍ଷମ ହେଲେ ବହୁ ଦୂରରୁ ପାଣି ମାଡ଼ିପାରିବ, ବହୁ ଚାଷୀ ଉପକୃତ ହୋଇପାରିବେ। କିନ୍ତୁ ପାଖରେ ଥିବା ମାଣପୁର ଚାଷୀ ଏଥିରୁ ବାଦ ପଡ଼ିଛନ୍ତି।
ଏଇଟା ଆମେ ମାନପୁର ଗ୍ରାମବାସୀ ଆସିଛୁ। ଆମେ ସମସ୍ତେ ଚାଷୀ ପରିବାରର, ଆମର ଗାଁ ହେଉଛି ଚାଷୀ, ଯେନ୍ଟାକି ରାଜ୍ୟ ସ୍ତରର ଲୋକ ବି ଜାଣିଛନ୍ ମାନପୁର ଗାଁ ଚାଷୀ ପରିବାରର ଲୋକ। ସେଥିରେ 80%ରୁ 90% ଲୋକ ଚାଷୀ, ଚାଷରେ ଏକା ବଞ୍ଚୁଁ। ଯେନ୍ କାଲେ ମୋ ସରକାରରେ ହେଇଛେ, ଆମର୍ ଯୋଜନା ହେଇଛେ, 5T ସରକାରରେ ବି ଯୋଜନା ହେଇଛେ ଯେ ଯେତେବେଲେ କିନି ମେଗା ପ୍ରୋଜେକ୍ଟ ହେଇଛେ, ଆମର୍ ଗାଁକେ ବଞ୍ଚିତ କରାଯାଇଛେ। ଆମର୍ ଗାଁରେ କାଁ ହେଲା ଯେ ବଞ୍ଚିତ କରାଯିବା, ଯେହେତୁ ମୋ ସରକାର କହିଛନ୍।
ଯଦି ଆମର୍ ଗାଁକେ ପାଇପ୍ ଲାଇନ୍ ଯଦି ସବୁ ଯଦି ନାଇଁ ଯିବା, ସବୁ ଚାଷ ଜମିକେ ଯଦି ନାଇଁ ଯିବା, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ତେଣୁ ଶତାଧିକ ମହିଳା ପୁରୁଷ ଚାଷୀ ଆସି ଏହି କାର୍ଯ୍ୟକୁ ବନ୍ଦ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ଯଦି ଆଗାମୀ ଦିନରେ ତାଙ୍କ ସମସ୍ୟାର ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏମାନେ ଚେତାବନୀ ଦେଇଛନ୍ତି।
ତେଣୁ ଡିଟେଲ୍ ମୁଁ ପୁରା ଦେଖିଦେଲି ପୋଜିସନ୍ଟା, ୟାଙ୍କର ପ୍ରୋବ୍ଲେମଟା କ'ଣ ଆଗ ଫିଲ୍ଡରେ ତାଙ୍କର ଯେଉଁଟା କହୁଛନ୍ତି ଦେଖିଲୁ ତାଙ୍କର। ତାପରେ ଆମେ କେତେ ଏଗ୍ରିକଲଚର ଲ୍ୟାଣ୍ଡ ଅଛି ବି ତହସିଲ ଅଫିସକୁ କଣ୍ଟାକ୍ଟ କରିକି ଆଣିଲୁ। ତାପରେ ମୁଁ ବହୁତ ଆମର OLIC ଏଜେଣ୍ଟଙ୍କ ଠାରୁ ବି ଆଣିଛି, କ'ଣ କ'ଣ ସ୍କିମ୍ ତାଙ୍କ ପାଖରେ ଦେଇଛନ୍ତି। ଏବଂ ଏଇଟା ନଦୀ କୂଳରେ ଅଛି ଗାଁଟା, ମୁଁ ଦେଖିଲି। ଏବଂ ଏଇଟା ଗୋଟେ ସାଇଡ଼୍ରେ ବୋଧେ ରହିଯାଇଛି, କେଉଁ କାରଣ ପାଇଁ ଏଇଟା ଆମର ହାଇକୋର୍ଟରେ ନାହିଁ। ଆଉ ଆମର ଏଇ ସ୍କିମ୍ଟା ମେନଲି ହେଉଛି କି ନଦୀରୁ ଦୂରରୁ ହାଇଲ୍ୟାଣ୍ଡକୁ ଟିକେ ଦେବା ପାଇଁ। ତେଣୁ ସେପଟେ ସବୁ ଦୂର ଦୂର ଲ୍ୟାଣ୍ଡ ଗୁଡ଼ା ହାଇଲ୍ୟାଣ୍ଡ ଗୁଡ଼ାକୁ ଦିଆଯାଇଛି, କାହିଁକିନା ପାଖ ଗାଁ ଗୁଡ଼ାରେ ପ୍ରାୟ ବହୁତ ଗୁଡ଼ା ଆମେ ବି ଦେଖିଛୁ ଯେ ଲିଫ୍ଟ ପରେ ନେଇକି ବି ଚାଷ କରୁଛନ୍ତି।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।